ଘର ଆଡ଼େ କାଲି ଆସିବି। ଯିବନି କୁଆଡ଼େ ହାୟ, ଯିବନି କୁଆଡ଼େ, ଯିବନି କୁଆଡ଼େ ହାୟ, ଯିବନି କୁଆଡ଼େ।
ତ ହ୍ୟାଲୋ, ହାଇ, ନମସ୍ତେ। ତ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ତ ଭାଇମାନେ, ଆଜି ଆମେ ବାହାରି ଯାଇଛେ ପୁରା ବାଲଡିଆ ଡ୍ୟାମକୁ ଯିବା। ପୁରା ଖତରନାକ ବାଲା ଏଣ୍ଟ୍ରିଟା ହବ। ଆପଣମାନେ କଣ୍ଟିନ୍ୟୁ ମୋ ବ୍ଲଗରେ ରୁହନ୍ତୁ। ତ ହ୍ୟାଲୋ ଗାଇଜ, ଆମେ ଏବେ ଯାଉଛେ ଯାହାକି ବାଲଡିଆ ଡ୍ୟାମ୍। ଏଟା ବାଲଡିଆ ଡ୍ୟାମ୍ ରାସ୍ତା ପଡ଼ିଛି ଆପଣ। ତ ଗାଇଜ, ଫାଇନାଲି ଆମେ ଆସିକିନା ପହଞ୍ଚି ଯାଇଛେ ଯାହାକି ବାଲଡିଆ ଡ୍ୟାମ୍ର ଏଇ ଛକକୁ। ଦେଖିପାରୁଥିବେ ପୁରା ନଜାରା। ସେପଟେ ପିଲାମାନେ ଏପଟେ ପଛପଟେ ଅଛନ୍ତି ଆଉ ଏପଟେ ପଛପଟର କିଛି ଭିଉ ଦେଖାଉଛି ଆପଣମାନଙ୍କୁ। ଏପଟେ ହେଉଛି ଏଇଟା ହନୁମାନ ମନ୍ଦିର ଅଛି ପଛପଟେ। ବାଲଡିଆ ଡ୍ୟାମକୁ ଆସିବାକୁ କିଛି ମାନେ ଛକକୁ ପଡ଼େ, ସେଇଠି ହନୁମାନ ମନ୍ଦିର ଅଛି। ଆପଣମାନେ ଆସିକିନା ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ତ ଗାଇଜ, କିସ କାଲି ପୁରା ବର୍ଷା ହେଇଛି, ତ ସେଥିପାଇଁ ପୁରା କେନାଲରେ ବି ଭର୍ତ୍ତି ଭର୍ତ୍ତି ପାଣି ଯାଉଛି। ଆଉ ଆପଣମାନେ ଦେଖିପାରୁଥିବେ ପୁରା ଶାନଦାର ଜିନିଷ। ଏପଟେ ପୁରା ଛକ ଲାଗିଛି, ଯାହାକି ସବୁ କିଛି ଏପଟରେ ଆପଣମାନେ ଦେଖିପାରୁଥିବେ। ଗାଇଜ, ଦେଖିପାରୁଥିବେ ପୁରା ଶାନଦାର ଜିନିଷ ଅଛି ଏପଟେ। ପୁରା କାଲି ବର୍ଷା ଦେଇଛି, ତ ସେଥିପାଇଁ ପୁରା କେନାଲ ବି ପୁରା ଫୁଲ ହେଇଛି ଭାଇ। ଆପଣମାନେ ଦେଖିପାରୁଥିବେ ଏପଟେ। ତ ଆଉ ଜଣେ ଆମର ପଛପଟେ ଅଛି, ଯାହାକି ସେପଟେ ସିଏ ଦେଖାଯାଉନି। ତ ଆଗ ପଟେ ଆପଣମାନେ ଦେଖିପାରୁଥିବେ ପୁରା ବଢିଆ ମାନେ ବନିଆ କରିଛି କାଲି।
ଦେଖିପାରୁଥିବେ ଲୋକମାନେ।
ଦେଖିପାରୁଥିବେ ଲୋକମାନେ କେମିତି ଗାଧଉଛନ୍ତି ଏପଟେ। ତ ଭାଇ, ପୁରା ଶାନଦାର ଦେଖାଯାଉଛି ପୁରା।
ପୁରା ମସ୍ତ।
ପୁରା ମସ୍ତ। ଆଉ ଆପଣମାନେ କେବେ ବାଲଡିଆ ଡ୍ୟାମକୁ ଆସିକିନା ମଜା ନିଅନ୍ତୁ, ପୁରା ବହୁତ ବଢିଆ। ତ ଏପଟେ ଆପଣମାନେ ଦେଖିପାରୁଥିବେ ପୁରା ଗାଧଉଛନ୍ତି।
ଏପଟେ ଏମିତି ଦେଖାଯାଉଛି ତ ଭାଇ, ପୁଲ ପାଖକୁ ପହଞ୍ଚିଲେ ଦେଖାଯାଉ।
ତ ପୁରା ବାଲଡିଆ ଡ୍ୟାମ ର ପୁରା ଭିଉ ଖତରନାକ ବାଲା ଦେଖାଯିବ ଆଜି। କଣ ପାଇଁ ନା ପୁରା ବର୍ଷା ହେଇଛି। ତ ଭାଇ, ପୁରା ଏନ୍ଜୟ କରିବ ଆଜି ଯାଇକିନା। ଭାଇ, ଏତେ ମଜା ଆସିବାକୁ ଯାଉଛି ନା ପୁରା। ତ ଭାଇ, ଆମର ଯାହାକି ପିଲାମାନେ 11 ଗାଁ ଗାଁର ପିଲାମାନେ ଦେଖିପାରୁଥିବେ ଗାଧଉଛନ୍ତି ଏପଟେ। ତ ଗାଇଜ, ଦେଖିପାରୁଥିବେ ପୁରା ସମସ୍ତେ ପୁରା ଖତରନାକ ବାଲା ଡିଆଁ ମାରୁଛନ୍। ଆଉ ଗାଇଜ, ପୁରା ପାଣି ମାନେ ପାଣି ପାଣି ଦେଖିକିନା ପୁରା ବହୁତ ବଢିଆ ଲାଗିଲା ମତେ।
ଭାଇ, ଆଉ ଟିକେ ରାସ୍ତା।
ପୁରା ବହୁତ ବଢିଆ ଫିଲ୍ ହଉଛି ମତେ ଏବେ। ତ ଗାଇଜ, ଆପଣ ମାନେ ଦେଖିପାରୁଥିବେ ପୁରା ଗାଡି ପୁରା ଭର୍ତ୍ତି ହେଇଯାଇଛି ଆଉ ଲୋକମାନେ ପୁରା ଆଖପାଖେ ପୁରା ପଛଆଡେ ଦେଖିପାରୁଥିବେ ଆଡଭାନ୍ସ ହିସାବରେ ଆସୁଛନ୍ତି ଲୋକମାନେ ପୁରା ପଛଆଡେ। ଆପଣ ତ ଦେଖିପାରୁଥିବେ ପୁରା ଖତରନାକ ବାଲା ଭିଉ ଅଛି। ଆଉ ଆପଣମାନେ ପୁରା ଏନ୍ଜୟ କରନ୍ତୁ ମୋ ଭିଡିଓ ଦେଖିକିନା। ତ ଆପଣ
ତ ୟାର ବାଲଡିଆ ଡ୍ୟାମ୍ର ଭିଉ କିଛି ଏମିତିକା। ଆଉ ଲୋକମାନେ ଆସିକିନା ପୁରା ଫଟୋ ଫଟୋ ପୁରା ଉଠାଉଛନ୍ତି, ଦେଖିପାରୁଥିବେ ପୁରା। ଆଉ ପୁରା ଏନ୍ଜୟ କରୁଛନ୍ତି ଲୋକମାନେ, ପୁରା ଫଟୋ ଫଟୋ ଉଠେଇକିନା ଭିଡ଼ିଓ ଫିଡ଼ିଓ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ପୁରା ବାଲଡିଆ ଡ୍ୟାମ୍ର ପାଣି ପୁରା ଭର୍ତ୍ତି ହେଇଯାଇଛି ଆଉ ପୁରା ନାଲିଆ ନାଲିଆ ପଡିଛି।
ବାଲଡିଆ ଡ୍ୟାମର ତଳକୁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ପୁରା ବନ୍ୟା ହେଇକିନା ବର୍ଷା ପୁରା ବହୁତ କିଛି ପୁରା ଭର୍ତ୍ତି ହେଇଗଲା।
ପୁରା ବଢିଆ।
ଆପଣମାନେ ଦେଖିପାରୁଥିବେ। ତ ଗାଇଜ, ଦେଖିପାରୁଥିବେ ପୁରା ଏତେ ମଜା ଲାଗୁଛି ନା ଆସିକିନା ଭାଇ, ଦିଲ ମନ ଖୁସି ହେଇଗଲା ପୁରା ଆସିକିନା, ପୁରା ବହୁତ ଏନ୍ଜୟ କଲେ। ତ ଗାଇଜ, ଆମେ ଏବେ ଯାଉଛେ। ତ ଗାଇଜ, ଆମେ ସବୁଆଡେ କିଛି ଫୁଟେଜ ରେକର୍ଡ କଲେ ଆଉ ସେପଟେ ଆମେ ଯାଇପାରିଲୁନି। କଣ ପାଇଁ ନା ସେପଟେ ପୁରା ବହୁତ ପାଣି ଅଛି, ସେଥିପାଇଁ ଆମେ ଯାଇପାରିଲେନି। ସେପଟେ ଗଲେ ପୁରା ଭାସିଯିବା ଭଳିଆ ଲାଗୁଛି, ସେଥିପାଇଁ ମୁଁ ଗଲିନି। ନହେଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇଦି। ତ ଗାଇଜ, ଏଇ ତଳୁ ଏବେ କ୍ୟାମେରା କରୁଛି। ତ ଗାଇଜ, ଆପଣମାନଙ୍କୁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତ ଗାଇଜ, ଆପଣମାନଙ୍କୁ ପୁରା ସବୁଆଡେ ଫୁଟେଜ ଦେଖେଇଲି। ତ ଗାଇଜ, ଆମେ ଏବେ ପୁରା ବାହାରିଛେ, ପୁରା ଘରକୁ ଯିବାକୁ ପୁରା ବାହାରିଛେ। ତ ଆମେ ଭାବୁଛେ କି ସେତିକି ଫୁଟେଜ ରେକର୍ଡ କରିବା। ତ ଗାଇଜ, ଆମେ ଏବେ ଘରକୁ ଯିବା। ତ ଗାଇଜ, ଆପଣମାନେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହବ।